ନକଲି ସାର୍ଟିଫିକେଟ ଅସଲି ଚାକିରି, ଯାଞ୍ଚ ବେଳେ ଧରାପଡ଼ିଲେ ଆବେଦନକାରୀ। ପୋଷ୍ଟମାଷ୍ଟର ଚାକିରି କରିବା ପାଇଁ ଚାଲିଥିଲା ହେରାଫେରି। ଉତ୍ତରପ୍ରଦେଶରୁ ହାତେଇଥିବା ଜାଲ୍ ସାର୍ଟିଫିକେଟରେ ପୋଷ୍ଟମାଷ୍ଟର ଚାକିରି ପାଇଁ କରିଥିଲେ ଆବେଦନ। ଗୋଟିଏ କି ଦୁଇଟି ନୁହେଁ, ଏଭଳି ଧରା ପଡ଼ିଛି 37ଟି ନକଲି ସାର୍ଟିଫିକେଟ। ଏହା ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଇଁ ବାହାରିଥିବା ପଦବୀ ଭିତରୁ ଏବେ ପୋଷ୍ଟ ଅଫିସରେ ବିଭିନ୍ନ ପଦ ପାଇଁ ପ୍ରମାଣପତ୍ର ଯାଞ୍ଚ କରାଯାଇଛି। ବଲାଙ୍ଗୀର ଡାକ ମଣ୍ଡଳ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ମୁଖ୍ୟ ଡାକଘର ବଲାଙ୍ଗୀର ଓ ସୋନପୁରକୁ ନେଇ ଗୋଟିଏ ଡାକମଣ୍ଡଳ। ତେଣୁ ବଲାଙ୍ଗୀର ଡାକ ମଣ୍ଡଳ ପାଇଁ 43ଟି ବିପିଏମ୍, ଏବିପିଏମ୍ ଓ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ନିୟମ ଅନୁସାରେ ପୋଷ୍ଟ ଅଫିସରେ ଚାକିରି ପାଇଁ କୌଣସି ପରୀକ୍ଷା ଅପେକ୍ଷା ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ଚୟନ କରାଯାଇଥାଏ। ତେଣୁ ଏବେ ଅଧିକ ମାର୍କ ରଖିଥିବା ଆବେଦନକାରୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଏଥିସହିତ ସାର୍ଟିଫିକେଟ୍ ଓ ମାର୍କସିଟ୍ ଛାନଭିନ୍ ହେଉଛି। ଗତକାଲି ଛାନଭିନ୍ ବେଳେ ପ୍ରାର୍ଥୀଙ୍କ କଥାବାର୍ତ୍ତା ଓ ରଖିଥିବା ମାର୍କ ନେଇ ଡାକ ବିଭାଗ କର୍ତ୍ତୃପକ୍ଷଙ୍କ ସନ୍ଦେହ ହୋଇଥିଲା। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ବିଭିନ୍ନ ଗାଁରେ ରହୁଥିବା ଆବେଦନକାରୀମାନେ ଉତ୍ତରପ୍ରଦେଶରୁ ମ୍ୟାଟ୍ରିକ୍ ପାସ୍ କରିଥିବା ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେଇଥିଲେ। ଆଉ ସମସ୍ତେ ମ୍ୟାଟ୍ରିକ୍ ପରୀକ୍ଷାରେ 90ରୁ 99% ମାର୍କ ରଖି ପାସ୍ କରିଥିବା ଜଣାପଡ଼ିଥିଲା। ସନ୍ଦେହ ହେବାରୁ ପ୍ରଥମେ ଜଣେ ଆବେଦନକାରୀ ସୁବଳୟା ଭୁଏଙ୍କ ପ୍ରମାଣପତ୍ର ଓ ମାର୍କସିଟ୍ ଯାଞ୍ଚ କରାଯାଇଥିଲା। ସୁବଳୟା ଉତ୍ତରପ୍ରଦେଶ ପ୍ରେମନଗର ଝାନ୍ସୀରେ ଡକ୍ଟର ବି.ଆର୍. ଆମ୍ବେଦକର ଇଣ୍ଟରମିଡିଏଟ୍ କଲେଜ ପ୍ରମାଣପତ୍ର ଓ ମାର୍କସିଟ୍ ଦେଖାଇଥିଲେ। ମାର୍କସିଟ୍ ଅନୁସାରେ ସେ ସବୁ ବିଷୟରେ 98ରୁ 99 ନମ୍ବର ରଖିଛନ୍ତି। କିନ୍ତୁ ଅଧିକାରୀ କିଛି ଇଂରାଜୀରେ ଶବ୍ଦ ଲେଖିବାକୁ କହିବା ପରେ ତାଙ୍କ ସାମ୍ନାରେ ନିଜେ ପାସ୍ କରିଥିବା କଲେଜର ନାଁ ବି ଠିକ୍ ଭାବରେ ଲେଖିପାରିନଥିଲେ। ସେହିପରି ଡାଳିମ୍ବ ରାଉତ ନାମକ ଜଣେ ଆବେଦନକାରୀଙ୍କ ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେଖାଇଥିଲେ। ସେ ଇଂରାଜୀରେ 99% ମାର୍କ ରଖିଥିଲେ ବି ଇଂରାଜୀ ଶବ୍ଦ ଲେଖି ଜାଣିନଥିଲେ।
ଆମର ବିଭାଗ ତରଫରୁ ପୋଷ୍ଟମାଷ୍ଟର, ବ୍ରାଞ୍ଚ ପୋଷ୍ଟମାଷ୍ଟର, ଡାକ ସେବକ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମେ ନୋଟିସ୍ କାଢ଼ୁ। ଅଲ୍ ଇଣ୍ଡିଆ ଲେଭେଲରେ ଆପ୍ଲାଏ କରନ୍ତି। ସେମାନେ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜର ଡକୁମେଣ୍ଟ ଅପଡ଼େଟ୍ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ମାର୍କସିଟ୍। ଜଣେ 23 ତାରିଖରେ ଜଣେ ଆସିଥିଲେ ଲେଡ଼ି, ସିଏ ହେଲେ ସୁବଳୟା ଭୁଏ, ଧୁମାଭଟାର। ଆମେ ଦେଖିଲୁ ସେ ଲେଡ଼ି ଇଂଲିଶରେ ପଦେ କହିପାରୁନି, 99 ଇଂଲିଶରେ ରଖିଛି। ସେଥିରୁ ଆମର ଡାଉଟ୍ ହେଲା, ତ ଇଂଲିଶ ଜାଣିନି କେମିତି କହୁଛି। ସେଥିପାଇଁ ତାଙ୍କୁ ଗୋଟେ ପେପର ଦେଇକି ତୁମେ ପାଞ୍ଚଟା ଛଅଟା ୱାର୍ଡ଼ ମୁଁ ଡାକିଲି। ଡାକିଲା ପରେ ସିଏ ଆଦୌ ଲେଖିପାରିଲାନି, ସବୁ ଭୁଲ ଭଟକା।
ଏହା ଜଣାପଡ଼ିବା ପରେ ମୁଖ୍ୟ ଡାକଘର ଅଧୀକ୍ଷକ ଟାଉନ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଆସି ପଚରାଉଚରା କରିବା ପରେ ଜଣେ ଆବେଦନକାରୀ ସୁବଳୟା ଭୁଏ ସାର୍ଟିଫିକେଟ୍ କିଣିଥିବା ସ୍ୱୀକାର କରିଥିଲେ। ସେ ତାଙ୍କ ମୋବାଇଲରୁ 50,000 ଟଙ୍କା ପଠାଇଥିବା ପ୍ରମାଣ ମଧ୍ୟ ରହିଛି। ଏସବୁ ଭିତରେ ନକଲି ପ୍ରମାଣପତ୍ରଧାରୀମାନେ ମେରିଟ୍ ଲିଷ୍ଟକୁ ଆସିଥିବା ବେଳେ ପ୍ରକୃତ ପ୍ରମାଣପତ୍ର ଦେଇଥିବା ଅନେକ ଆଶାୟୀ ପ୍ରାର୍ଥୀ ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ଏଣୁ ଏହି ନକଲି ପ୍ରମାଣପତ୍ର ରାକେଟରେ ଗୋଟେ ବଡ଼ ଗୋଷ୍ଠୀ କାମ କରୁଥିବା ସନ୍ଦେହ କରାଯାଉଛି। ଉତ୍ତରପ୍ରଦେଶ ବୋର୍ଡର ଯେତେ ଜଣ ଏଭଳି ପ୍ରମାଣପତ୍ର ଦେଇଛନ୍ତି, ସମସ୍ତଙ୍କ ସମାନ ଅବସ୍ଥା। ଏଣୁ ତଦନ୍ତ ପାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ସେ କହିଛନ୍ତି।
ଡାକ ବିଭାଗରେ ଅସଲି ଚାକିରି ହାତେଇବା ନାଁରେ ନକଲି ସାର୍ଟିଫିକେଟରେ ଆବେଦନ। ଏହାକୁ ନେଇ ତଦନ୍ତ ବେଳେ ଧରାପଡ଼ିଲେ ପାଖାପାଖି 37 ଜଣ ଆବେଦନକାରୀ। ବିଭାଗ ତରଫରୁ କିଛି ରେକେଟ କାମ କରୁଥିବା ସନ୍ଦେହ କରି ଥାନାର ଦ୍ୱାରସ୍ଥ ହୋଇଥିଲେ ବିଭାଗୀୟ ଅଧିକାରୀ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।